ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ ଅଟନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣମାନେ ତ ନିଶ୍ଚୟ ଜାଣିଥିବେ ଫାର୍ମର ଆଇଡି କାର୍ଡ଼। ଯଦି ଆପଣ ଫାର୍ମର ଆଇଡି କାର୍ଡ଼ ବିଷୟରେ ଜାଣିନାହାନ୍ତି, ତାହେଲେ କହୁଛି ଶୁଣନ୍ତୁ। ଫାର୍ମର ଆଇଡି କାର୍ଡ଼ ଗୋଟେ ଏମିତିଆ କାର୍ଡ଼, ଏହି କାର୍ଡ଼ ମାଧ୍ୟମରେ ଆପଣ ଧାନ ମଣ୍ଡିରେ ଧାନ ବିକ୍ରି କରିପାରିବେ। ଯଦି ଆପଣ କୃଷି ଯନ୍ତ୍ରପାତି କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇଥିରେ ବହୁତ ପରସେଣ୍ଟର ରିହାତି ରହୁଛି ଏବଂ ଏହି ଫାର୍ମର ଆଇଡି କାର୍ଡ଼ ସାହାଯ୍ୟରେ ଆପଣ ଧାନ ମଞ୍ଜି ଏବଂ ଅନ୍ୟ ସମସ୍ତ ମଞ୍ଜି ମଧ୍ୟ ଆପଣ ଏଠାରେ କିଣିପାରିବେ ଏବଂ କୀଟନାଶକ ଔଷଧ ସହିତ ଆପଣ ସାର ମଧ୍ୟ କିଣିପାରିବେ। ଏହା ହେଉଛି ଫାର୍ମର ଆଇଡି କାର୍ଡ଼ର ଫ୍ୟାସିଲିଟି। ଆପଣଙ୍କ ଗ୍ରାମରେ କାହାର କାହାର ଫାର୍ମର ଆଇଡି କାର୍ଡ଼ ଅଛି, ଆପଣଙ୍କର ଅଛି କି ନାହିଁ? ଯଦି ନାହିଁ, ତାହେଲେ ଆପଣ ଆବେଦନ କରିନିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଚେକ୍ କରିକି ଦେଖିବା ଆପଣଙ୍କ ଗ୍ରାମରେ କାହାର କାହାର ଫାର୍ମର ଆଇଡି କାର୍ଡ଼ ଅଛି। ପ୍ରଥମେ ଆପଣ ନିଜ ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ସେଠାରେ ଆପଣ agrisnetodisha.nic.in ଲେଖିକି ଆପଣ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେଭଳି ଭାବରେ ଆପଣଙ୍କୁ ଟାଇପ୍ କରିକି ଦେଖାଉଛି, ଆପଣ ମଧ୍ୟ ସେଇଭଳି ଭାବରେ ଟାଇପ୍ କରିନିଅନ୍ତୁ। ଟାଇପ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, AgriSnet Director of Agriculture and Food ପ୍ରଡକ୍ସନର official ସାଇଟ୍ଟି open ହେଇଯିବ। ଏହି ସାଇଟ୍ ମାଧ୍ୟମରେ ଆପଣ କୃଷି ରିଲେଟେଡ଼୍ ସବୁକିଛି ଡିଟେଲ୍ସ ଆପଣ ଏଠାରେ ଚେକ୍ ଆଉଟ୍ କରିପାରିବେ। କେଉଁଥିପାଇଁ କେତେ ପରସେଣ୍ଟ ରିହାତି ଅଛି, ପୁରା ଡିଟେଲ୍ସ ଆପଣଙ୍କୁ ଏଠାରେ ଶୋ କରିବ। ଲେଫ୍ଟ କର୍ଣ୍ଣରରେ କ୍ଲିକ୍ କଲା ପରେ ଆପଣଙ୍କୁ ଫାର୍ମର ଆଇଡି ଷ୍ଟାଟସ୍ ଶୋ କରୁଥିବ। ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ farmer ID status, farmer list, seed portal home, farmer ID registration, ଏ ଚାରିଟି ଅପସନ୍ ଶୋ କରୁଛି। ଆପଣ ଫାର୍ମର ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିଲେକ୍ଟ ଏନି ଟାଇପ୍, ତାରି ଉପରେ ଆପଣ ଦେଖିପାରୁଥିବେ ଟୋଟାଲ୍ ଡିଟେଲ୍ସ। ଏଠାରେ ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଆପଣ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ତାପରେ ବ୍ଲକ୍ ସେକ୍ସନରେ ଆପଣ ନିଜର ବ୍ଲକକୁ ଏଠାରୁ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ, ଏଠାରେ ଆପଣଙ୍କର ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ ଭିଲେଜ, ଏଠାରେ ଆପଣ ନିଜର ଗାଁର ନାଁକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଷ୍ଟାଟସ୍ରେ ଆପଣଙ୍କୁ ଜେନେରେଟ୍ ଏବଂ ପେଣ୍ଡିଂ ରିଜେକ୍ଟ ଶୋ କରୁଥିବ। ଆପଣ ଜେନେରେଟ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯେଉଁ କ୍ୟାପଚା କୋଡ଼୍ଟି ଅଛି, ସେ କ୍ୟାପଚା କୋଡ଼୍ଟିକୁ ଆପଣଙ୍କୁ ବ୍ଲାଙ୍କ ଜାଗାରେ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚାଟିକୁ ନିର୍ଭୁଲ ଭାବରେ ଆପଣ ଏଠାରୁ ଟାଇପ୍ କରିନିଅନ୍ତୁ ଏବଂ ସେଠାରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ସାଇଡ଼୍ରେ ଆପଣ ଦେଖନ୍ତୁ ସର୍ଚ୍ଚ ଅପସନ୍ ଅଛି, ସେଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ହେଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଆପଣ voter ID, farmer ID name, farmer name, ଫାର୍ମରର father name, ଗ୍ରାମ ଏବଂ ନିଜର କାଷ୍ଟ ଏବଂ ଜେଣ୍ଡର ଆପଣଙ୍କୁ ଶୋ କରୁଥିବ। ଡିଟେଲ୍ସରେ ଫିଲ୍ଅପ୍ କରିଥିବା ଗାଁରେ ଯାହାର ଯାହାର ବି ଫାର୍ମର ଆଇଡି କାର୍ଡ଼ ଅଛି, ତା'ର ଲିଷ୍ଟ ଏଠାରେ ଆପଣଙ୍କୁ ଶୋ କରୁଥିବ। ସାଇଡ଼୍ରେ ଯେଉଁ ଭୋଟର ଆଇଡି ଅଛି, ସେଇ ସେକ୍ସନରେ ଯେଉଁ ବ୍ଲୁ କଲର୍ର ନମ୍ବର ଅଛି, ତାରି ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ତା'ର ଫାର୍ମର ଆଇଡିଟି ଓପନ୍ ହେଇଯିବ। ଏଠାରେ ଆପଣ ଇଣ୍ଡିଭିଜୁଆଲି ଦେଖିପାରୁଥିବେ। ଏଠାରେ ଆପଣ ନିଜର ଫାର୍ମର ଆଇଡି କାର୍ଡ଼ଟିକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ଏବଂ ଏହି ଫାର୍ମର ଆଇଡି କାର୍ଡ଼ ସାହାଯ୍ୟରେ ଆପଣ ଗଭର୍ଣ୍ଣମେଣ୍ଟର ସବସିଡ଼ି ପାଇପାରିବେ ଏବଂ ଯେକୌଣସି ଯଦି ଆପଣ କୃଷି ଯନ୍ତ୍ରପାତି କିଣୁଛନ୍ତି, ତାହେଲେ ସେଠାରେ ମଧ୍ୟ ଆପଣ ରିହାତି ପାଇପାରିବେ ଏବଂ ଆପଣଙ୍କର ଯଦି ଧାନର କ୍ଷୟକ୍ଷତି ହେଇଯାଉଛି, ତାହେଲେ ଏହି କାର୍ଡ଼ ସାହାଯ୍ୟରେ ଆପଣ କ୍ଷତିପୂରଣ ମଧ୍ୟ ପାଇପାରିବେ। ଏଠାରେ ଆପଣ ଧାନ ମଣ୍ଡିରେ ଧାନ ବିକ୍ରି କରିପାରିବେ। ଆହୁରି ମଧ୍ୟ ବହୁତ ଫ୍ୟାସିଲିଟି ଅଛି ଏହି କାର୍ଡ଼ ମାଧ୍ୟମରେ। ତ ଆପଣମାନେ ଯଦି ଆପଣଙ୍କର ନାଁ ନାହିଁ, ତାହେଲେ ଆପଣ ଯାଇକି ବୁଝାବୁଝି କରନ୍ତୁ ପଞ୍ଚାୟତ ଅଫିସରେ ଏବଂ ଆପଣଙ୍କର କାର୍ଡ଼ଟିକୁ ବନେଇ ନିଅନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବରକୁ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।